ତେଜିଲା ବାଲିଅନ୍ତା ହିଂସା ଘଟଣା। ଅଡ଼ଶପୁର ଯାଏଁ ପହଞ୍ଚିଲା ତାତି। ମୃତଦେହ ରଖି ଚାରିଛକ ନଖରା ରାସ୍ତା ଅବରୋଧ। କାର୍ଯ୍ୟାନୁଷ୍ଠାନ ଦାବି କଲେ ମୃତକଙ୍କ ପରିବାର। ଦୋଷୀଙ୍କୁ ଫାଶୀ ଦାବି କଲେ ମୃତ ସୌମ୍ୟଙ୍କ ମା। ବାଲିଅନ୍ତା ହତ୍ୟା ଘଟଣା ନେଇ ଲୋକସେବା ଭବନରେ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ପୋଲିସ ଡିଜିଙ୍କ ବିଚାର ବିମର୍ଶ। ଡିଜିପି କହିଲେ, ଦୋଷୀଙ୍କ ବିରୋଧରେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଏପଟେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ପଶ୍ଚିମବଙ୍ଗରେ ମନ୍ତ୍ରିମଣ୍ଡଳ ଗଠନ ନେଇ ପ୍ରକ୍ରିୟା ଜାରି। ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ, ଦିଲ୍ଲୀପ ନା ଅଗ୍ନିମିତ୍ରା? ଆଜି ଘୋଷଣା ହେବ ନୂଆ ସିଏମ୍ଙ୍କ ନାଁ। ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ। କୋଲକାତାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହ। କାଲି ଶପଥ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। ତାମିଲନାଡୁ ରାଜନୀତିରେ ନୂଆ ଟ୍ୱିଷ୍ଟ। ଛୋଟ ଦଳ ସାଜିବେ କି କିଙ୍ଗ ମେକର? ସିପିଆଇ, ସିପିଏମ୍ ଓ ଭିସିକେ ପାଖରେ ଚାବି କାଠି। ବିଜୟଙ୍କୁ ସମର୍ଥନ ଦେବା ନେଇ ବାମ ଦଳର ବୈଠକ। ବିଜୟଙ୍କୁ ସମର୍ଥନରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପରିସ୍ଥିତି ଉପରେ ଡିଏମ୍କେର ନଜର। ସ୍ୱାମୀ ରଚିଥିଲା ସ୍ତ୍ରୀର ହତ୍ୟା ଷଡ଼ଯନ୍ତ୍ର। ଶଳାକୁ ଅପହରଣ କରି ସ୍ତ୍ରୀକୁ ଡକାଇଥିଲା। ସ୍ୱାମୀ ଓ ସହଯୋଗୀ ଗିରଫ। ଦୀର୍ଘ ଦିନ ହେଲା ଉଭୟଙ୍କ ମଧ୍ୟରେ ଲାଗିଥିଲା ବିବାଦ। ଜଗତସିଂହପୁର ଜିଲ୍ଲା ନାଉଗାଁର ଘଟଣା।